ନମସ୍କାର, ଜୟ ଜଗନ୍ନାଥ। କୌଣସି ଦେଶର ଅର୍ଥନୀତି କେତେ ପ୍ରଗତି କରିଛି, ସେ ଦେଶର ରାସ୍ତାଘାଟକୁ ଦେଖିଲେ ଜଣାପଡ଼ିଯାଏ। ରାସ୍ତାଘାଟ ଦେଶର ଜୀବନ ଜୀବିକାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି। ଆଗକୁ ଆସୁଛି ପାର୍ବଣ ଋତୁ। ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଦଶହରା, କାଳୀପୂଜା ଆଉ ବାଲିଯାତ୍ରା। ହେଲେ ସହରର ରାସ୍ତାଘାଟକୁ ଦେଖିଲେ ଲାଗୁନାହିଁ ଯେ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନିଘା ରହିଛି ବୋଲି। ଲାଗୁଛି କର୍ତ୍ତୃପକ୍ଷ ସବୁକିଛି ଦେଖିକି ନ ଦେଖିଲା ଭଳିଆ ରହୁଛନ୍ତି। ଆଗରୁ ଜାଇକା କଟକର ରାସ୍ତାଘାଟକୁ ବିପର୍ଯ୍ୟସ୍ତ କରିଦେଇଥିଲା ବେଳେ ଏବେ ତାହାର ଭୂମିକା ନିଭାଉଛି ୱାଟକୋ। ପାଇପ୍ ବିଛାଇବା ପାଇଁ ରାସ୍ତା ଖୋଳୁଛନ୍ତି। ନୂତନ ଭାବେ ତିଆରି ହୋଇଥିବା ସବୁ ରାସ୍ତାକୁ ଖୋଳା ହେଉଛି। ଖୋଳିବା ପରେ ପାଇପ୍ ବିଛାଯାଉଛି, କିନ୍ତୁ ପରେ ସେଥିରୁ ବାହାରୁଥିବା ମଳୁଆରେ ହିଁ ତାକୁ ପୋତାଯାଉଛି। ଫଳରେ ସାମାନ୍ୟ ବର୍ଷାରେ ସହରର ରାସ୍ତାଘାଟ ଖାଲଖମାରେ ଭର୍ତ୍ତି ହୋଇଯାଉଛି। କେବଳ ସେତିକି ନୁହେଁ, ମଳୁଆ ପୋତାଯାଉଥିବା ସ୍ଥାନରେ ପାଣି ପାଇପ୍ ଫାଟି ପାଣି ବୋହୁଛି ଆଉ ଲୋକ ସେହି ଗୋଳିଆ ପାଣି ପିଉଛନ୍ତି, ଯାହାଫଳରେ ନାନାଦି ରୋଗକୁ ସେମାନେ ନିମନ୍ତ୍ରଣ କରୁଛନ୍ତି। କଟକରେ ଆଗରୁ ଜଣ୍ଡିସ୍ ହୋଇ ବହୁତ ବିପତ୍ତି ସୃଷ୍ଟି କରିଛି। କଟକ ଭଳି ସହରରେ ୱାଟକୋ ପକ୍ଷରୁ ପାଇପ୍ ଲାଇନ୍ ବିଛାଇବା ବାହାନାରେ ରାସ୍ତା ବିପର୍ଯ୍ୟସ୍ତ କରିବା ସହିତ ଫିଲିଂ କରିବା ବାହାନାରେ ହରିଲୁଟ୍ ଚାଲିଛି, ଯାହାକୁ ନେଇ ବିରୋଧୀ ଓ ଶାସକ ଦଳର କର୍ପୋରେଟରମାନେ ମେୟର ସମ୍ମୁଖରେ ନିଜ ଅସନ୍ତୋଷ ଜାହିର କରିଥିଲେ। ସହରରେ ଘରକୁ ଘର ପିଇବା ପାଣି ଭଳି ସେବା ପ୍ରଦାନ କରିବାକୁ ନେଇ ୱାଟକୋ ପକ୍ଷରୁ କାର୍ଯ୍ୟ ଜାରି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ସଂସ୍ଥା ସେବା ବଦଳରେ ଏବେ ସହରବାସୀଙ୍କୁ ଯନ୍ତ୍ରଣା ପ୍ରଦାନ କରିବାରେ ଲାଗିଛି। କାରଣ ଦୀର୍ଘ ବର୍ଷ ହେବ କଟକ ସହରରେ ଜାଇକା କାର୍ଯ୍ୟ ପାଇଁ ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ତେବେ ଜାଇକା କାର୍ଯ୍ୟ ଟିକେ କମିବା ପରେ ଏବେ ୱାଟକୋର ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାଗୁଡ଼ିକ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ତେବେ ସହରରେ ଅନେକ ସ୍ଥାନରେ ଏଭଳି ସ୍ଥିତି ଉପୁଜିଥିବା ବେଳେ ଏହାର ସମାଧାନ ପାଇଁ କର୍ପୋରେଟରମାନେ ମେୟରଙ୍କ ସୁଭାଷ ସିଂଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଏହି ସମୟରେ ୱାଟକୋ ଅଧିକାରୀଙ୍କୁ ଲୋକ ପ୍ରତିନିଧିମାନେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ଯାହାର ସନ୍ତୋଷଜନକ ଉତ୍ତର ସେମାନେ ଦେଇପାରିନଥିଲେ। ବିଶେଷ କରି ମାଟି ଖୋଳିବାରୁ ନେଇ ୱାର୍ଡରେ ଏହି ପାଇପ୍ ବିଛା କାମ କିଏ କରୁଛନ୍ତି, ତାର କୌଣସି ତଥ୍ୟ ବିଭାଗ ପାଖରେ ରହୁନଥିବାର ସୂଚନା ମିଳିଥିଲା। ଗୋଟିଏ ୱାର୍ଡରେ ପାଇପ୍ ବିଛା କାମ ଏକାଧିକ ଠିକାଦାର କରୁଥିବା ବେଳେ କାହାରି ମଧ୍ୟରେ ସମନ୍ୱୟ ରହୁନି। ଏମିତିକି କଂକ୍ରିଟ ରାସ୍ତା, ପିଚୁ ରାସ୍ତା ଓ ପେଭର ବ୍ଲକ ରାସ୍ତା ଆଦିକୁ ଖୋଳିବାରୁ ନେଇ ପୁନଶ୍ଚ ତାକୁ ସେମିତି ସମତୁଲ କରିବା ପାଇଁ ସ୍ୱତନ୍ତ୍ର ନିୟମାବଳୀ ରହିଛି, ଯାହାକୁ କର୍ତ୍ତୃପକ୍ଷ ଦଳିମୁଖ ଦେଉଛନ୍ତି। ନିମ୍ନମାନର କାମ କରି ଏଥିରେ ହରିଲୁଟ୍ ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। କାରଣ ନିୟମ ଅନୁସାରେ ଯେଉଁ ରାସ୍ତା ଖୋଳାଯିବ, ତାହାକୁ ପୁଣି ପୂର୍ବଭଳି ସମତୁଲ କରାଯିବ। ତେବେ ପାଇପ୍ ବିଛାଇବା ପାଇଁ ଅତି କମରେ 3 ଫୁଟ ଖୋଳିବା ଆବଶ୍ୟକ। ତାପରେ ପାଇପ୍ ପକାଇ ବାଲି ଦ୍ୱାରା ପ୍ରଥମେ ଭଲ ଭାବରେ ଫିଲିଂ କରିବା ଆବଶ୍ୟକ। ବାଲି ଉପରେ ମଳୁଆ ପକାଇ ତାହା ଉପରେ କଂକ୍ରିଟ କିମ୍ବା ପେଭର ବ୍ଲକ୍ ପକାଯାଇଥାଏ। ବାଲି ଦ୍ୱାରା ଫିଲିଂ କରିବା ଦ୍ୱାରା ରାସ୍ତା ସମତଲ ରହିବା ସହିତ ପାଇପ୍ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। କିନ୍ତୁ ଠିକାଦାରଙ୍କ ଦ୍ୱାରା ଏହି କାମରେ ବାଲି ଫିଲିଂ ନ କରି ସେହି ମଳୁଆକୁ ପୋତି ଚାଲି ଯାଉଛନ୍ତି ଏବଂ ପରିଣାମ ସ୍ୱରୂପ କିଛି ଦିନ ପରେ ଏହା ଦବିଯାଇ ରାସ୍ତାରେ ଖାଲଖମା ସୃଷ୍ଟି କରୁଛି, ଯାହାକୁ ନେଇ କର୍ପୋରେଟରମାନେ ଅସନ୍ତୋଷ ପ୍ରକାଶ କରିବାରୁ ପ୍ରତି ୱାର୍ଡରେ ଏଣିକି କର୍ପୋରେଟରଙ୍କ ସହ ବୈଠକ କରିବାକୁ କାମ କରିବାକୁ ତାଗିଦ କରାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁ ଠିକାଦାର ଭାଇମାନେ, ସେମାନେ ଦୟାକରି କାମ ଟିକେ ଭଲ କରନ୍ତୁ। କାରଣ ସେଇ ରାସ୍ତାରେ ସିଏ ବି ଦିନେ ଯିବେ, ତାଙ୍କ ପରିବାର ବର୍ଗ ବି କେହି ଜଣେ ବି ଯିବେ, ତାଙ୍କ ପିଲା ବି ଯିବେ। କେହି ଯଦି ସେ ଦୁର୍ଘଟଣାରେ ପଡ଼ିକି ତାଙ୍କ ପରିବାର ଆହତ ହୁଅନ୍ତି କିମ୍ବା ନିହତ ହୁଅନ୍ତି, ସେଥିପାଇଁ ଦାୟୀ ରହିବ କିଏ? ଆପଣ ନିଜକୁ ନିଜ ଦୋଷ ମୁଣ୍ଡେଇ ପାରିବେ ତ? ଆପଣଙ୍କ ଜୀବନରେ ଯାହାକୁ ସବୁଠୁ ଅଧିକା ଭଲ ପାଉଥିବେ, ଯଦି ସେଇ ଖାଲ ସମୟରେ ମୃତ୍ୟୁବରଣ କିଏ କଲା, ଭଗବାନ ନ କରନ୍ତୁ ଏମିତି ହଉ ବୋଲି, ଯଦି କଲା ଆପଣ ଦାୟୀ ରହିପାରିବେନି? ପୁଣି ଦୁଃଖ ଆପଣ କ'ଣ କରିପାରିବେ? ଯେଉଁ ଭଳିଆ କଟକରେ ବର୍ଷା ହେଉଛି, ରାସ୍ତାଘାଟ ପାଣିରେ ପ୍ଲାବିତ ହୋଇଯାଉଛି, ଆଉ ତା ଦେହରେ ଖାଲ କେଉଁଠି ରହୁଛି, ଖାଲ ଖମା କେଉଁଠି ରହୁଛି କିଛି ଜଣାପଡ଼ୁନି। ତା ଭିତରେ ଏବେ ନର୍ଦ୍ଦମାରେ ପଡ଼ିକି ମୃତ୍ୟୁବରଣ କରିଥିଲେ। ତେଣୁ ଦୟାକରି ଆମେ ଅନୁରୋଧ କରୁଛୁ, ଟିକେ ବିଚାର କରନ୍ତୁ ଯେ ଏଇଟା ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଆପଣ ବି ସେ ରାସ୍ତାରେ ଚଳୁଛନ୍ତି, ଆପଣ ବି ସେ ରାସ୍ତାରେ ଚଳିବେ ବି ଖାଲି, ଆପଣ ବି ପଡ଼ିକି ଆହତ ହେଇପାରନ୍ତି, ଆପଣ ପରିବାର ବର୍ଗ ଆହତ ହେଇପାରନ୍ତି, ସେଥିପାଇଁ ଦାୟୀ ରହିବ କିଏ? ଟିକେ କାମ କରିବାକୁ ଭଲସେ ବିଚାର କରନ୍ତୁ। ଆମେ ଅନୁରୋଧ କରୁଛୁ, ଦେଶକୁ ଆଗେଇବାରେ କିଛି ତ ସହାୟତା କରନ୍ତୁ। ଆମେ ଅନୁରୋଧ କରୁଛୁ, ଭଲରେ ସେ କାମଟି କରନ୍ତୁ। ଆଗକୁ ପାର୍ବଣ ଋତୁ ବି ଆସୁଛି, ବାହାର କଟକକୁ ବହୁତ ବାହାରୁ ସବୁ ଲୋକମାନେ ଆସିବେ, ଆସିକି ନିନ୍ଦା ନ ଦେଇକି ଯାଆନ୍ତୁ। ଆମେ କଟକ ଯାଇଥିଲୁ, କଟକ ଯାଇକି ଆମେ ଦୁର୍ଘଟଣା ଶିକାର ହେଲୁ, ଖାଲ ପଡ଼ିକି ଶିକାର ହେଲୁ। ଆପଣ ବି ଗାଡ଼ି ଚଲାଉଥିବେ, ଆପଣ ବି ପଡ଼ିଯାଇପାରନ୍ତି। ବିଚାର କରିକି ଦେଖନ୍ତୁ କେତେ ଠିକ୍ କରିଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ କାମ କରୁଛନ୍ତି, କିଛି ବି ଯଦି ଠକିବାକୁ ଚେଷ୍ଟା କରୁଛନ୍ତି, ଆପଣ କାହାକୁ ଠକୁନାହାନ୍ତି, ଆପଣ ନିଜକୁ ଠକୁଛନ୍ତି। ଆଉ ଯଦି ଆପଣ ନିଜକୁ ଯଦି ଠକିବେ, ତାହେଲେ ଆପଣଙ୍କୁ ଜଗିବ ବି କିଏ? ଆଉ ଯାହା ବି କରିଥିବେ ଆପଣ, ସେଇଟା ବୁଲିବାଲିକି ଆପଣ ହିଁ ପାଇବେ ଦିନେ ଦିନେ। ଆଉ ଗୋଟେ କଥା ମନେ ରଖନ୍ତୁ, ଭଗବାନ।
ସବୁ ଦେଖୁଛନ୍ତି। ବାସ୍, ଯେତେବେଳେ ଏକଥା ଭାବିବେ, କୌଣସି ସିସିଟିଭିକୁ ଆପଣ ଡରିବେ ନାହିଁ। କାରଣ ଯିଏ ଏକଥା ଭାବିବ ଯେ ଭଗବାନ ସବୁବେଳେ ଦେଖୁଛନ୍ତି, ଭଗବାନ ସବୁ କର୍ମଫଳ ପ୍ରମାଣ ଦିଅନ୍ତି। ତେଣୁ ନିଜକୁ ନିଜେ ସୁଧାର କରିଦିଅନ୍ତୁ ଆଉ ଭଲ ଭାବରେ କାମଟି କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।